ହାଇ ସାଙ୍ଗମାନେ, ମୋର ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୋର ଗୋଟେ ମିନି ବ୍ଲଗ୍ ଆସିଲା। ତେଣୁ ହଠାତ୍ କିନା ଆମେ କୁଆଡ଼େ ପହଞ୍ଚିଯାଇଥିଲୁ, ମୁଁ ଆଗକୁ କହୁଛୁ ଆମେ କୁଆଡ଼େ ଆସିଛୁ, ତ ଆପଣଙ୍କୁ ଟିକେ ଦେଖିନଥାଉ ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ବି ଆସିଛୁ। ପାର୍କକୁ ଆସିଥିଲୁ। ତେଣୁ ମୋ ମା ମାଉସୀଙ୍କ ଘରକୁ ଆସିଥିଲୁ ଜଳେଶ୍ୱର। ତେଣୁ ଏଇଠି ଗୋଟେ ନୂଆ ପାର୍କ ଖୋଲା ହେଇଥିଲା, ଏଇ 15 ଦିନ ହେବ ତ ଏଠି ଖୋଲା ହେଇଛି। ତେଣୁ କେତେ ସୁନ୍ଦର ହେଇଛି, ମାନେ ମନ ପୁରା ଲାଖିକି ରହିଯାଉଥିଲା। ଏପଟେ ମୋ ମା ଝୁଲଉଥିଲେ, ତ ମୋ ମାଉସୀ ମୁଁ ବସିଥିଲୁ, ବହୁତ ମଜା ହିଁ ଆସୁଥିଲା। ତେଣୁ ଏଇଟା ତ ବହୁତ ବଡ଼ ବି ଥାଏ, ଏଇଟା କଟିଛନକା ପାଇଁ। ତ ଆମେ ପୁଣି କଳି କରିକି ବସିଛୁ କେତେ, ବାପରେ! ମୋତେ ତ ଦେଖିବା ତ ମୁଁ କେମିତି ହେଉଥିଲି, ପୁରା ଅଲଗା ପ୍ରକାର ଷ୍ଟାଇଲ୍ ଯାଉଥିଲି। ତେଣୁ ଏପଟେ ବୁଲାବୁଲି ସାରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ବି ଗୋଟେ ପୁରା ଅଲଗା ପ୍ରକାର ହେଇଥିଲା। ଆମ ଡାଙ୍ଗକୁ ଦେଖିବା, ସେ ତ ପୁରା ଅଲଗା ପ୍ରକାର ଛଟକି। ତେଣୁ ଆମର ଏପଟେ ଭ୍ୟୁ ଦେଖିକି ଗଲୁ ଘରକୁ। ଆଈ ଦେଖିଲା ବେଳକୁ ଛାଙ୍କୁଥିଲେ ଚପ୍। ତେଣୁ ସମସ୍ତେ ତ କିଣି କୁଣାକି ଖାଆନ୍ତି, ତେଣୁ ମୋ ଆଈ ବନାଉଥିଲେ ଚପ୍। ତେଣୁ ଏତେ ଟେଷ୍ଟ ଥିଲା, ଆପଣମାନେ ବିଶ୍ୱାସ ବି କରିବେନି। ଆପଣମାନେ ଘରେ ଟ୍ରାଏ କରି ଖାଆନ୍ତୁ ନା, ବହୁତ ହି ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।